ପାରାଦୀପ ବିଜୁ ମଇଦାନ କଳିଙ୍ଗ ବାଲିଯାତ୍ରା କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ବେଳେ ଯଦି କହିବା ଚଳିତ ବର୍ଷ ବାଲିଯାତ୍ରା ଆଜି ଉଦଯାପନ ହୋଇଛି। 8 ଦିନ ଧରିକିରି ବିଜୁ ମଇଦାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯଦି କହିବା ପଲ୍ଲୀଶ୍ରୀ ମେଳା ହେଉ କି ଓର୍ମାସ ହେଉ, ବିଭିନ୍ନ ବେପାରୀ ବିଜନେସ୍ ବାଲା ଆସିଥିଲେ। 8 ଦିନରେ ବେପାର ଭଲ କରିଛନ୍ତି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ତା ସହିତ ଓର୍ମାସ ତରଫରୁ ପ୍ରାଇଜ୍ ଦିଆହେଇଥିଲା। ଜିଲ୍ଲାପାଳ ନିଜେ ଭଲ ବ୍ୟବସାୟୀ ଯିଏ କରିଛନ୍ତି, ଜିଲ୍ଲାରୁ ଆସିଥିଲେ ମା ମାନେ, SHG ଗ୍ରୁପମାନଙ୍କୁ ପୁରସ୍କାର ଦିଆଯାଇଛି। ତା ସହିତ ସିନେ କଳାକାରଙ୍କ ଦ୍ୱାରା ଶେଷ ସନ୍ଧ୍ୟାରେ ଝଲସିଥିଲେ ଦର୍ଶକମାନେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିକିରି ମନୋରଞ୍ଜନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏମିତିରେ ବି ମୁଁ ମେଟ୍ରୋ ଟିଭିରେ ଶୋ କରୁଥିଲି, Celebrity Talk with Sonali show. Definitely ଆପଣ ସମସ୍ତେ ମୋତେ ଦେଖିଥିବେ। ସୋ ଏହି ଶୋ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022, 2 ବର୍ଷ ପରେ ସମସ୍ତେ ବହୁତ ହି ଭଲ ଭାବରେ ଏଇଠି ଏନ୍ଜୟ କରିଛନ୍ତି। ଏତେ ସାରା ସେଲିବ୍ରିଟିସ୍ ଆସିସାରିଛନ୍ତି। ଆଜି ହେଉଛି ଲାଷ୍ଟ ଡେ। ଲାଷ୍ଟ ଡେରେ ମଧ୍ୟ ଆମ ସହିତ ଅଛନ୍ତି କିଛି ସମ୍ମାନନୀୟ ଅତିଥିମାନେ। ବିଲକୁଲ ଏବେ ଚାଲିଛି ସାଂସ୍କୃତିକ ସଭା ଓ ତା ସହିତ ଆଉ କିଛି ସମୟ ପରେ କିଛି ସେଲିବ୍ରିଟିସ୍ ମଧ୍ୟ ମଞ୍ଚ ଉପରେ ରହିବେ। ମହାମଞ୍ଚରେ ଆପଣ ସମସ୍ତେ ବିଲକୁଲ ବହୁତ ହି ଭଲ ଭାବରେ ଏନ୍ଜୟ କରିବେ ଆମ ଅଡ଼ିଏନ୍ସ ମାନେ। ତା ସହିତ ମୋର ଏହି ଆଜିକୁ ମିଶେଇକି 8 ଦିନ ହେଇଗଲାଣି, 8 ଦିନ ମୁଁ ଅଛି। ବହୁତ ସାରା କଳାକାରମାନେ ଏଇଠି ଆସୁଛନ୍ତି। ଓଡ଼ିଶୀ ପରଫର୍ମାନ୍ସ ହଉ ୟା ଆମର ପାରମ୍ପରିକ ନୃତ୍ୟ ହଉ, ସବୁକିଛି ଚାଲିଛି ବହୁତ ହି ଭଲ ଭାବରେ। ସୋ ଡେଫିନେଟଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପୋଲିସ ଫୋର୍ସକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ହି ହେଲ୍ପ କରିଛନ୍ତି। ସମସ୍ତ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ଏଇଠି ଇନଭାଇଟ୍ କରିଥିବାରୁ, 8 ଦିନ ପର୍ଯ୍ୟନ୍ତ ମୋତେ ଏଇଠି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ମେଟ୍ରୋ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଛାଡ଼ିକି ଏଠିକି ଆସିଛି।
ଭୁବନେଶ୍ୱରର ହେଉଛି, ପାରାଦୀପ କାହିଁକି ଏତେ ଫେମସ୍?
ନିହାତି ପାରାଦୀପ ମୋ ଜନ୍ମସ୍ଥାନ, ତା ଉପରେ ପୁଣି 2 ବର୍ଷ ପରେ ବାଲିଯାତ୍ରା ହେଉଛି, ତ ଏଇଟାକୁ କେମିତି ମୁଁ ମିସ୍ କରିଥାନ୍ତି?
କ'ଣ ଦେଖିଲେ, କ'ଣ କିଣାକିଣି କଲେ?
କିଣାକିଣି ତ ବହୁତ କିଛି କରିଛି, ଯେମିତିକି ସବୁ ବର୍ଷ କିଣାକିଣି କରେ। ଏଇଠି କୋଭିଡ ପାଇଁ ଯୋଉ 2 ବର୍ଷ ରହିଯାଇଥିଲା, ଯୋଉ ଜିନିଷ ସବୁ କିଣାକିଣି ହେଇନଥିଲା, ସେ ସବୁ ଜିନିଷ କିଣାକିଣି ହେଲା ଆଉ ବହୁତ ଏନ୍ଜୟ ବି କଲୁ। ସବୁ ଦୋଳିରେ ବସିଲୁ ନା, ଏନ୍ଜୟ କଲୁ ନା? ୟେସ୍।
ଯଦି କହିବା ସବୁ ବର୍ଷ ଦେଖନ୍ତି, ଏ ବର୍ଷ କ'ଣ ନିଆରା ଦେଖିଲ?
ବହୁତ ନିଆରା ଅଛି ଆଉ ବେଶୀ ଷ୍ଟଲ୍ ବି ପଡ଼ିଛି।
ତ ବହୁତ ଖୁସି ଲାଗୁଛି। ଆଗରୁ ମଧ୍ୟ ଆସିଥିଲି, କରୋନା ପୂର୍ବରୁ ଆସିଥିଲି, ଆଉ ବହୁତ ଦିନ ପରେ ପୁଣି ଏଠିକି ଆସିବାର ସୁଯୋଗ ମିଳିଛି। ପାରାଦୀପ ଗୋଟେ ଏମିତି ଅଞ୍ଚଳ ଯେଉଁଠିକି ଆସିବାକୁ ବହୁତ ଭଲ ଲାଗେ। ଏଠି ଯେଉଁ ଦର୍ଶକମାନେ ଅଛନ୍ତି ଟିକେ ନିଆରା ଦର୍ଶକ, ବହୁତ ଭଲ ଲାଗେ ଏ ମାଟିକୁ ଆସିକିରି। ବାରମ୍ବାର ଆସିବାକୁ ମନ ହୁଏ, ମଝିରେ ମଝିରେ ଆସିକିରି ପ୍ରୋଗ୍ରାମ ପତ୍ରରେ ବୁଲିକି ଯାଏ। କିନ୍ତୁ ଏଥର ଯେଉଁ ବାଲିଯାତ୍ରା ପ୍ରୋଗ୍ରାମ ଚାଲିଛି, ବହୁତ କ୍ରାଉଡ଼ ହେଇଛନ୍ତି। ମୁଁ ଆସିଲା ବେଳେ ବି ଗାଡ଼ିରେ ଆସିପାରୁନଥାଏ, ଏତେ କ୍ରାଉଡ଼। ବୋଧେ କରୋନାରେ ଯେଉଁମାନେ ଘରେ ବନ୍ଦ ହେଇଥିଲେ, ଇଏ ବାଟ ଫିଟିଲା ଗୋଟେ ସମସ୍ତଙ୍କୁ ମିଶିବା ପାଇଁ, ସମସ୍ତଙ୍କ ସାଙ୍ଗେ ଦୁଃଖ ସୁଖ ହେବା ପାଇଁ। ତ ମୋ ବିଚାରରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ବହୁତ ବଡ଼ ବଡ଼ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କଳାକାରମାନେ ଏଠିକି ଆସୁଛନ୍ତି। ଭଗବାନ କରନ୍ତୁ ଏମିତି ପ୍ରୋଗ୍ରାମ ଚାଲିଥାଉ ସବୁବେଳେ, ଆପଣମାନେ ଏମିତି ପାରାଦୀପ ବାଲିଯାତ୍ରା ପ୍ରୋଗ୍ରାମକୁ ଏନ୍ଜୟ କରୁଥାନ୍ତି।
ଜିଲ୍ଲାରୁ ଆସିଛି। ଆମର ଗ୍ରାମ ବଳରାମପୁର, ପଞ୍ଚାୟତ ସୁନ୍ଦରପୁର। ମୁଁ ଏଇଠିକି ପାରାଦୀପ ମାନେ ବାଲିଯାତ୍ରାକୁ ମୁଁ ଆସିବାର ହେଲା ଏଥରଟାକୁ 6 ଥର। କିନ୍ତୁ ମୁଁ ଆସିବାରେ ବହୁତ ଉପକୃତ ଏଇଠି ପାଇପାରିଛୁ। ଭଲ ବିକ୍ରି ହେଉଛି ଆଉ ମାନେ ସାର୍ମାନଙ୍କର ମଧ୍ୟ ବହୁତ, ଆମର ଓର୍ମା ସାର୍ ମାନେ ଏଇଠିର ଜିଲ୍ଲା ପରିଷଦ ବା ଯାହା ବୁଝୁଛନ୍ତି ଆମର ଜିଲ୍ଲାପାଳ ବହୁତ ବହୁତ ଖୁସି ହେଉଛନ୍ତି। ବେପାରରେ ମଧ୍ୟ ଆମକୁ ବହୁତ ସୁବିଧା ଦେଉଛନ୍ତି। ମାନେ ଏଥର ମୁଁ ଟିକେ ଲାଷ୍ଟ ପଡ଼ିଯାଇଛି, କିନ୍ତୁ ମୋର ଫାଷ୍ଟ ଥିଲାବେଳେ ବହୁତ ବେପାର ହେଉଥାଏ। ଏଥର ହେଲେ ମଧ୍ୟ ମୁଁ 1,40,000
ଆପଣ ଆୱାର୍ଡ ନେଇଛନ୍ତି କଳିଙ୍ଗ ବାଲିଯାତ୍ରାରେ?
କଳିଙ୍ଗ ବାଲିଯାତ୍ରା 3 ଥର ଆୱାର୍ଡ ନେଇଛି। ଆଉ ଆମେ ମାତ୍ର ଏଇ ବାଲିଯାତ୍ରା ପଲ୍ଲୀଶ୍ରୀ ମେଳାରେ ବୁଲିକିରି ଆମର ଓର୍ମା ସାର୍ମାନଙ୍କୁ, ମିଶନ ଶକ୍ତି ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ଏଇ ବାଲିଯାତ୍ରାକୁ ଆସିବାର 6 ଥର ହେଲା, କଟକ 3 ଥର ହେଲା, ମାନେ ଦିଲ୍ଲୀ, ଆଗ୍ରା ଆଉ କଲିକତା, ଆମେ ସବୁଆଡ଼େ ବି ଯାଇପାରୁଛୁ। ଆମେ 2 ଟଙ୍କା ପାଇପାରୁନଥିଲୁ, ଆମେ ଯେ ବହୁତ ମାନେ ଲାଭବାନ ହେଇକିରି ଆମେ ବିକ୍ରି କରି ଯାଉଛୁ। ଆଜି ତ ବିଦାୟ ନେଉଛୁ, ଆଉ ଥରେ ଗଲା ବର୍ଷକୁ କ'ଣ ହେଉଛି ଆମେ ସେଇଟା ଜାଣିପାରୁନୁ। ଆମେ ପାରାଦୀପ ଆସିବା ପାଇଁ ମାତ୍ର ପାରାଦୀପ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ବହୁତ ବହୁତ ମାନେ ଧନ୍ୟବାଦ।
मैं नमन कुमार हूँ, मैं बिहार से आया हूँ, नालंदा से, और मेरे पापा उड़ीसा में के पारादीप में जॉब करते हैं और मुझे इधर बहुत अच्छा लग रहा है और पारादीप में बहुत सारे लोगों से मिलने का मौका मिल रहा है और मेला में ये कलिंगा बाली यात्रा बहुत बहुत अच्छा मेला है।
ଦୀପରୁ ଦୀପକ ବାରିକ, ମେଟ୍ରୋ।